କୁନ୍ଦୁଲି ଗଣଦୁଷ୍କର୍ମ ମାମଲାରେ ସାକ୍ଷ୍ୟ ଗ୍ରହଣ। ଜୟପୁର ଜିଲ୍ଲା ଏବଂ ଦୌରା ଜଜ୍ଙ୍କ ଅଦାଲତରେ ବହୁଚର୍ଚ୍ଚିତ କୁନ୍ଦୁଲୀ ଗଣଦୁଷ୍କର୍ମ ମାମଲାରେ ସାକ୍ଷ୍ୟ ଗ୍ରହଣ ଆରମ୍ଭ ହୋଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ କ୍ରାଇମବ୍ରାଞ୍ଚ ଡିଏସ୍ପି ସୌଭାଗ୍ୟଲକ୍ଷ୍ମୀ ପଟ୍ଟନାୟକ ଏବଂ ତତ୍କାଳୀନ ଜୟପୁର ଥାନା ଅଧିକାରୀ ତପନ ରଥ ସାକ୍ଷ୍ୟ ପ୍ରଦାନ କରିଥିବା ଜଣାପଡ଼ିଛି। ପୀଡ଼ିତାଙ୍କ ପରିବାର ପକ୍ଷରୁ କୌଣସି ସହଯୋଗ କରାଯାଉନଥିବା ସରକାରୀ ଓକିଲ ପ୍ରକାଶ କରିଥିବା ବେଳେ ଆଗାମୀ ଦିନରେ ଡାକ୍ତର ଏବଂ ପ୍ରଶାସନିକ ଅଧିକାରୀ ସେମାନଙ୍କ ସାକ୍ଷ୍ୟ ଗ୍ରହଣ କରାଯିବା ନେଇ ସେ ସୂଚନା ଦେଇଛନ୍ତି।
ଆଜି ସରକାରଙ୍କ ତରଫରୁ ଦୁଇଟା ସାକ୍ଷୀ ଏକ୍ଜାମିନ୍ କରାଗଲା। ଶ୍ରୀମତୀ ଏସ୍ ଏଲ୍ ପଟ୍ଟନାୟକ, ସିବିସିଆଇଡିର କ୍ରାଇମବ୍ରାଞ୍ଚର ଇନ୍ସପେକ୍ଟର, ବର୍ତ୍ତମାନ ସେ ଡିଏସ୍ପି ଅଛନ୍ତି, ଏବଂ ସେତେବେଳର ଥାନା ଇନଚାର୍ଜ ତପନ ନାରାୟଣ ରଥ, ଯିଏକି ବର୍ତ୍ତମାନ ଲକ୍ଷ୍ମୀପୁର ଏସ୍ଡିପି ଅଛନ୍ତି, ତାଙ୍କର ସାକ୍ଷୀ ଗ୍ରହଣ କରାଗଲା ଏବଂ ଆସନ୍ତା 17/6/2018ରେ ଆଉ 5 ଜଣ ସାକ୍ଷୀଙ୍କୁ ଏକ୍ଜାମିନ୍ କରାଗଲା। ପୀଡ଼ିତ ପରିବାରରୁ କେହି ଆସୁନାହାନ୍ତି ଆଜି ପର୍ଯ୍ୟନ୍ତ। କାହାର ପୀଡ଼ିତାଙ୍କ ପରିବାର ବା ବିଭିନ୍ନ ଅନୁଷ୍ଠାନ ଯେଉଁମାନେ ତା ପାଇଁ ତାଙ୍କ ପାଇଁ ଲଢ଼ୁଥିଲେ, କାହା ତରଫରୁ କେହି ଏପରି କରୁନାହାନ୍ତି।
ଏଠାରେ ସୂଚନାଯୋଗ୍ୟ ଯେ କୁନ୍ଦୁଲୀ ଗଣଦୁଷ୍କର୍ମ ମାମଲାର ବିଚାର ବିଭାଗୀୟ ତଦନ୍ତ ପାଇଁ ମାନ୍ୟବର କୋରାପୁଟ ଜିଲ୍ଲା ଏବଂ ଦୌରା ଜଜ୍ ପୀଡ଼ିତାଙ୍କ ପରିବାରକୁ ଭେଟିବା ସହିତ ଘଟଣାସ୍ଥଳ ପରିଦର୍ଶନ କରି ଫେରିଥିଲେ। ବୋରିଗୁମାରୁ ଏସ୍ ସୁନ୍ଦରମଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।